ପୁଣି ଆଉ ଜଣେ ବୁଦ୍ଧିଆ ପାରାଦୀପ ରାଜରାସ୍ତାରେ ଦୌଡ଼ୁଥିବାର ନଜରକୁ ଆସିଛନ୍ତି। ପ୍ରାୟ 14 କିଲୋମିଟର ରାସ୍ତା ଦୌଡ଼ି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। 3 ବର୍ଷ ବୟସରୁ ବୁଦ୍ଧାଦିତ୍ୟ ସ୍ୱାଇଁଙ୍କର ଦୌଡ଼ିବାର ନିଶା ରହିଥିବା ବେଳେ ଏଥିରେ ସହଯୋଗ କରୁଛନ୍ତି ତାଙ୍କର ପରିବାର।
ପୁଣି ଆଉ ଜଣେ ବୁଦ୍ଧିଆ। ବନ୍ଦର ନଗରୀ ରାଜରାସ୍ତାରେ ଆଉ ଜଣେ ବୁଦ୍ଧିଆଙ୍କୁ ଦେଖିବାକୁ ମିଳିଛି। ପୁରା ନାଁ ହେଉଛି ବୁଦ୍ଧାଦିତ୍ୟ ସ୍ୱାଇଁ। ବୟସ ମାତ୍ର 5 ବର୍ଷ ହୋଇଥିବା ବେଳେ ଭୁବନେଶ୍ୱର ଏୟାରପୋର୍ଟ ପାଖରେ ଘର। ଝାରପଡ଼ା କେଶୁରା ଅଞ୍ଚଳରେ ବାପା ଦେବଦତ୍ତ ସ୍ୱାଇଁ ଓ ମା ଗୋପା ରାଉତଙ୍କ ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ବୁଦ୍ଧାଦିତ୍ୟ। ପିଲାଟି ବେଳରୁ ଦୌଡ଼ିବାର ଇଚ୍ଛାଶକ୍ତି ଦେଖି ତାଙ୍କୁ ସହଯୋଗ କରିଥିଲେ ବାପା। ତାକୁ ଗାଇଡ୍ କରିବା ସହିତ ପ୍ରତିଦିନ ଦୌଡ଼ାଇବା ଅଭ୍ୟାସ ଜାରି ରଖିଛନ୍ତି। ତାଙ୍କର ସେହି କୁନି କୁନି ପାଦରେ ବୁଦ୍ଧାଦିତ୍ୟ ଦୌଡ଼ୁଛନ୍ତି ଅନେକ ବାଟ। ଏମିତିକି ବନ୍ଦର ନଗରୀ ପାରାଦୀପରେ ମାରାଥନରେ ସାମିଲ ନ ହୋଇ ବି ଅଣ ଆନୁଷ୍ଠାନିକ ଭାବେ ଯୋଗଦେଇ ଦୌଡ଼ିଥିଲେ। ପାଖାପାଖି 14 କିଲୋମିଟର ରାସ୍ତା ଦୌଡ଼ି ସମସ୍ତଙ୍କୁ ଚକିତ କରିଦେଇଥିଲେ।
4 ବର୍ଷ ହେଲା ଶିଖିଲିଣି। ହାଇଦ୍ରାବାଦ, ଗୋଆ, ପୁରୀ ଭଲ ଲାଗିଲା। ବଢ଼ିଆ ଦୌଡ଼ିଲି।
ବୁଦ୍ଧାଦିତ୍ୟଙ୍କର ଦୌଡ଼ିବାର ନିଶା ଆଉ ତାଙ୍କ ବାପାଙ୍କର ସହଯୋଗ ତାଙ୍କୁ ଏହି ଦୌଡ଼ିବାରେ ସଫଳ କରିପାରିବ। ବୁଦ୍ଧିଆ ପରି ଗଢ଼ି ତୋଳିବାକୁ ଆଗଭର ହୋଇଛନ୍ତି ଦେବଦତ୍ତ। ପୁରୀରୁ ପଳାଶୁଣି ଯାଏଁ ଦୌଡ଼ୁଥିବା ବେଳେ ଭୁବନେଶ୍ୱରରୁ ନେଇ ହାଇଦ୍ରାବାଦ ଓ ଗୋଆରେ ମଧ୍ୟ ମାରାଥନରେ ଭାଗ ନେଇ ସାରିଛନ୍ତି, ଯାହାକି ସମସ୍ତଙ୍କୁ ବେଶ୍ ଚକିତ କରିଛି।
ସେ ତ ଲାଷ୍ଟ ଦେଢ଼ ବର୍ଷ ହେଲା ପ୍ରାକ୍ଟିସ୍ କରୁଛି। ତାର ଖେଳ ପ୍ରତି ରୁଚି ରହିଛି, ତେଣୁ ସେ କରୁଛି, ସୋମୋଟ କରୁଛି, ତେଣୁ ଆମେ ତାକୁ ଗାଇଡ଼ କରୁଛୁ। 3.5 ବର୍ଷରୁ ଗୀତାଞ୍ଜଳି ମ୍ୟାଡ଼ାମଙ୍କ ପାଖରେ ପ୍ରାକ୍ଟିସ୍ କରୁଥିଲା ଜୁଡ଼ୋ। ସେବେଠୁ ସେ ରନିଂ ପ୍ରାକ୍ଟିସ୍ ଜାରି ରଖିଛି ତାର ଆଜି ପର୍ଯ୍ୟନ୍ତ। ହାଇଦ୍ରାବାଦରେ ବି 21 କିଲୋମିଟର କରିଥିଲା, ଗୋଆ ଯାଇଥିଲା, ବିଭିନ୍ନ ମାରାଥନରେ ସେ ପାର୍ଟିସିପେଟ୍ କରୁଛି।
ବୁଦ୍ଧାଦିତ୍ୟଙ୍କର 3 ବର୍ଷରୁ ଦୌଡ଼ିବାର ନିଶା ଆଉ ଦେବଦତ୍ତଙ୍କର ପୁଅକୁ କରୁଥିବା ସହଯୋଗ ଦିନେ ବୁଦ୍ଧିଆ ସିଂ ଭଳି ସଫଳତା ଆଣିଦେବ, ଏଥିରେ ସନ୍ଦେହ ନାହିଁ। ପାରାଦୀପରୁ ଅରୁଣ ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।